ବିଞ୍ଝ ବାହାଳ ଗ୍ରାମରେ ପ୍ରସିଦ୍ଧ ପଞ୍ଚ ଦୋଳ ମହୋତ୍ସବ। ତେଲକୋଇ ବିଞ୍ଝ ବାହାଳ ଗ୍ରାମରେ ପ୍ରସିଦ୍ଧ ପଞ୍ଚ ଦୋଳ ମହୋତ୍ସବ ପାଳନ ହୋଇଯାଇଛି। ଗ୍ରାମରେ ଥିବା ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିରରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଙ୍କୁ ପୂଜକଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜା କରାଯାଇଛି। କଳସ ପୂଜା, ତୁଳସୀ ପୂଜା, ଆଜ୍ଞାମାଳ ଅର୍ପଣ, ଅଭିର ଅର୍ପଣ ପୂଜା କରାଯାଇ ଠାକୁରଙ୍କୁ ବିମାନ ବିଜେ କରାଯାଇଛି। ପ୍ରସିଦ୍ଧ ଗୌଡ଼ବାଡ଼ି ଗୋପାଳମାନଙ୍କ ଦ୍ୱାରା ଗୀତ ଓ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଇଛି। ନାମ ସଂକୀର୍ତ୍ତନ ଓ ଗୌଡ଼ବାଡ଼ି ନୃତ୍ୟ ପରିବେଷଣ ମାଧ୍ୟମରେ ବିମାନ ମଣ୍ଡିତ ଶ୍ରୀ ରାଧାକୃଷ୍ଣଙ୍କୁ ଗ୍ରାମ ପରିକ୍ରମା କରାଯାଇଥିଲା। ଘରେ ଘରେ ପାରମ୍ପରିକ ରୀତି ଅନୁସାରେ ଠାକୁରଙ୍କୁ ପୂଜା ଓ ଭୋଗ ଅର୍ପଣ କରାଯାଇଥିଲା। ବିରାଟ ପବିତ୍ରମୟ ଶୋଭାଯାତ୍ରାରେ ଠାକୁରଙ୍କୁ ଦୋଳମଣ୍ଡପକୁ ବିଜେ କରାଯାଇଥିଲା। ଦୋଳମଣ୍ଡପ ସମ୍ମୁଖରେ ଗୋପାଳମାନଙ୍କ ଗୌଡ଼ବାଡ଼ି ଖେଳ ପ୍ରଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଦୋକାନ ବଜାର, ମୀନା ବଜାର, ଖାଦ୍ୟ ମେଳା ବସି ଲୋକଙ୍କ ଆବଶ୍ୟକ ସାମଗ୍ରୀ ବ୍ୟବସାୟ କରାଯାଇଥିଲା। ଯାତ୍ରା କମିଟିର ସଭାପତି, ସମ୍ପାଦକ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କମିଟିର ସଦସ୍ୟମାନେ ଶୃଙ୍ଖଳା ରକ୍ଷା କରାଯାଇଥିଲା। ସ୍ଥାନୀୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ଦର୍ଶକଙ୍କ ମଧ୍ୟରେ ଅଭିର ଖେଳ ପ୍ରଦର୍ଶନ କରାଯାଇ ଭାଇଚାରା ସମ୍ପର୍କ ସୃଷ୍ଟି କରାଯାଇଥିଲା। 2 ଦିନ ଅପେରା, ମେଲୋଡି ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାର ଜଣାଯାଇଛି।